ମୁଇଁ ତ ଆସୁଥିମି ଘରକେ।
ନା। ଗାଉଁଲି ଉପରେ ମେକଅପ୍ ନଉଛୁ।
ଇ ବ୍ୟାଗରେ ନେଇକି ସ୍ପ୍ରେ ଥିଲା ଯେ।
ବାଲି ଅଛି, ସେ କିନ୍ତୁ କନ୍ୟା ମୋର ହେଲା, ମୁଁ ନିଜେ ନିଜେ ନେଇଛି। ଆଉ ଇଏ ହେଲା କନ୍ୟା ନୁହେଁ, ଇଏ କିନ୍ତୁ କନ୍ୟାର ଅଲଗା କନ୍ୟା ଯେ କ୍ୟାମେରାମ୍ୟାନ୍ ଅଛି ହେଲା, କନ୍ୟା ଯେ କ୍ୟାମେରାମ୍ୟାନ୍। ଆଉ ମୋ ମେକଅପ୍ କେମିତି ହେଇଛି କହିବ।
ଆଉ ଏଟା ସେଟା ଅଛି ନା?
ଅଛି, ସେ ଭିତରେ ଅଛି।
ତାପରେ କଣ କରିଦବ? ଫିକ୍ସର ନା?
ଏବେ ମୁଁ କନ୍ୟାକୁ ଦେଖୁଛି, ବନ୍ଦ କରିଦିଅ। ଏବେ କନ୍ୟା ଅନ୍ଧାରେ ଅଛି, କାହିଁକି ନା ଷ୍ଟେଜକୁ ଗଲେ ସେ ଜଳିବ। ଆମେ ଏବେ ଜଳୁଛୁ। ଆଉ ଏବେ କ'ଣ ମଶା ଧୂପ ଧରିଛ ନା କ'ଣ? ଏଇଟା ମଶା ଧୂପ ନା ରୁମ୍ ସ୍ପ୍ରେ? ଇଲୋ, ଏଇଟା କ'ଣ ଧରିଛ?
ଗ୍ଲିଟର ଟିକେ ଲଗାବା ନା? ଏଇଟା ଲଗା ତମର ଶାଢ଼ୀ କଲର ନା।
ଦୁଲହନ ଲୁକ୍।
जाने से पहले एक फोटो।
ସେପଟେ ବୁଲିକି ଯାଉନ, ବୁଲିକି ଦେଖ। ଗଜରା ତୁ ଲଗିକି ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବୁଲ, ଗୋଟେ।
ହଁ, ପିନ୍ଧିକି ଆସ।
ଅନ୍ଧାର ଆସୁଛି।
ଷ୍ଟେଜ କେ ଏକଲା ନେଇ ଛାଡ଼।
ଫାଇନାଲି ଲୁକ୍ କମ୍ପ୍ଲିଟ୍। ଆମର ମେକଅପ୍ ସରିଗଲା। ଆଉ ମୋ ମେକଅପ୍ କେମିତି ହେଇଛି କହିବେ। ଆଉ ଦୁଲହନକୁ ପାର୍ଲର ଦେଖ, ଦୁଲହନକୁ ପାର୍ଲର ସଜ କରୁଛନ୍ତି। ମୁଁ ନିଜେ ସଜ ହେଇଛି।
ନିଜେ। ଚାଲ ରେ ଯିବା ଟିକେ।
ଆଉ ଇଏ
ସେ ତାର ବାହାଦିନ କେମିତି ହଉଥିଲା? ସ୍ୱାମୀ ସ୍ୱାମୀ ହଉଥିଲା।
ଦୁଲହନ କଥା ହଉଛି ଏବେ। ଦୁଲହନ, ଟିକେ ଏପଟେ ଦେଖ।
ବ୍ଲଗ।
ମାଇ ଗଡ୍, ପୁରା ବ୍ୟୁଟିଫୁଲ ବସିଲେ।
ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଦେବ ଜାତ ହୁଦାସନ ସୁବର୍ଣ୍ଣ ମଣ୍ଡଳಂ ଦାତୁରମେଶ୍ୱନାଥ ଲୋକନାଥ ଦେବ ଲୋକିନଗ୍ରକାର।
ନା, ନମସ୍କାର। ନମସ୍କାର। ନାଇଁ ଭଗବାନ।
ଟିକେ ଫଟୋ କାଢ ମଧ୍ୟ ଦିଅ ସ୍ୱାଧୀନ।
ଫଟୋ କହୁଛି ମୋ ପାଖରେ ନାହିଁ ନା।
ନାହିଁ। ତମେ ସେଠି ଯାହା ମୁଁ କହୁଥିଲି ପିନ୍ଧିବି
ପୋଷ୍ଟ କରିଦେ। ପୁରା କଢ଼ା ହେଇନି। ଫାଇନାଲି ମୋ ସାଙ୍ଗର ବାହାଘର ହେଇଗଲା। ଆଉ ଏ ଦୁଲହନ ବେଶରେ ପଳେଇବ। ଆମେ
ତାକୁ ଖୁସି ଖୁସି ବିଦାୟ ଦେବା।
ଏବେ ଇଏ ବିଦା ହେଇକି ପଳେଇବ ହେଲା, ଆମକୁ ଛାଡ଼ି
ଦୁଃଖ ଲାଗୁଛି, ହେଲେ ବି ଏତେ ଦୁଃଖ ଲାଗୁନି।
ଦୁଃଖ ଲାଗୁଛି ହେଲେ ହସୁଛୁ, କିନ୍ତୁ ହସୁଛୁ କାହିଁକି ନା କାହିଁକି ନା କନ୍ୟା ବି ନିଜେ ହସୁଛି ହେଲା।
ଅନକଣ୍ଟ୍ରୋଲରେ ହସୁଛୁ। ସେ ଯୁଆଡ଼କୁ ଗଲେ ବି ଆମ ପାଖରେ ଏକା ରହିବ।
ହେଲା, ଯଦି ବ୍ଲଗ ଭଲ
କରିବି ଆଉ କମେଣ୍ଟ ସେକ୍ସନରେ ଜଣେଇବେ।
ମେହେନ୍ଦି ଦେଖୁନ ଏମିତି କରିକିନା।
ଡବଲ ଝାଡ଼ା ଲାଗୁଛି, ଚାରିଥର ଝାଡ଼ା। କେମିତି ଆମେ ହଁ, କଣ?
ଏମିତି କରୁଛ। ଭିଡ଼ିଓ ସୁଟ୍ କରୁଛ।
ବେଦମାତାଂ ସର୍ବଦିବ୍ୟାପହର। ଓಂ ଦୁର୍ଗା ଦେବୀ।
ମୁଁ ଅନ୍ କରିନି, ଦେଖିଲି।
ଓಂ ଦୁର୍ଗା ଦେବୀ ଜଗଦାତ୍ରୀ।
ମୁଁ ଅନ୍ କରିନି, ଦେଖିଲା।
ସମାନାୟ ସୁଭାଗଂ କୁରୁ କନ୍ୟା କନକ ସମ୍ପୂର୍ଣ୍ଣା।
ନାଇଁ ବସ।
ମଧୁରଜତଂ କାଞ୍ଚनं ଶୁକ୍ଲଧାନ୍ୟं ମୁକ୍ତାମାଣିକଲଜ୍ଜା ଶୁକ୍ଲପକ୍ଷୋऽନୁଗୁଣं ଭବन्तୁ ते ମଙ୍ଗଳम्।
ପାଖେ ଲାଗି କରି ବସ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା
ଉଲ୍ଟିଆ ଟିକେ।
ଟିକେ ଆସ ମାମୁଁ, ପାଖେ ଟିକେ ଆସ। ଏଇଟା ତ
ଠିଆ ହେଇଯିବ।
ଆସ। ମୈଷାଣଂ ସର୍ବଲୋକଂ ମୈଷାଣ ଭାବ ବିଭୂଷାଣି ଶତସଙ୍ଗಂ ସୁବ୍ରତା ତେଜସ୍ୱେନ ଯଶସ୍ୱେନ ଦାୟିନୀ ପୁନରାଚମନୀୟಂ ଯଚ୍ଚ ଯଚ୍ଚಂ ସୁରାଶିଷ୍ଟಂ ସୁସ୍ଥାନେ ପରମେଶ୍ୱରಂ ଯଚ୍ଚ ଯଚ୍ଚ ବ୍ରହ୍ମଦାୟ।
ଏପଟେ ଦେଖ।
ମଦୟେଷ୍ଟବମଭ୍ୟଧେनं ଶରୀରିଣं ମାନସ୍ୟं ନିରୋଧनं ପୁରୟନ ସମାନଂ ତ୍ୱଜୀବं ସରଦଶतं ଦୀର୍ଘାୟतं ପ୍ରତିହୂତାଂ ବଳବୀର୍ୟ୍ୟ ସମନିତ୍ୟं ପୁତ୍ର।
କେନ୍ତା ଅଧା ଲେନ୍ ଛିଲା ବାଗିର ଚଲ। ମୋର ଇଚ୍ଛା, ମୋର ବିଶ୍ୱାସ।
ହୟ। ରାଇଟ୍ ସାଇଡ୍ କାଟଲେ ଦେଖ ନାଇଁ 40-50 ମିଟର ନା ଅଛି, 40-50 ନାଇଁ କି 30 ମିଟର। ରାଇଟ୍ ସାଇଡ୍ ଗୋଟେ ଦଶହରା ଲେଖା ହେଇଛି, ଛୋଟିଆ ଗୋଟେ ଏଇଟା ଗୋଟେ ନା ଲେଖା ହେଇଛି।
ଭାଇଙ୍କୁ ଡାକ, ଭାଇଙ୍କୁ ଡାକ। ଏପଟେ ଦେଖ, ଏପଟେ, ଏପଟେ ଟିକେ ଭିଡ଼ିଓ କରିବି ଯେ, ତାପରେ ପକେଇବି ନା।
ନାଇଁ।
ସ୍ପେସ୍ ସରିଯିବା। ଭାଇ, ଲାଇଟ୍ ଲଗାଅ। ଇଏ होने बाद ଚାଲ ଫଟୋ ଉଠେଇ।
100ରୁ 1 ବି ହଉ, 1ରୁ 100 ବି ହଉ, କିଛି ଟେନସନ୍ ହେଲା। ବାକି ଇଫେକ୍ଟ ନାଇଁ କରବା। ହଁ, କ୍ୟାରିୟରକୁ ଇଫେକ୍ଟ ନାଇଁ କରବା। ଗୋଟେ ଥର ଫିକବାଟା ନା।
ଆପଣମାନେ ଭାବୁଥିବେ ବିଦାୟ ବେଳେ କ'ଣ ପାଇଁ କନ୍ୟା କାନ୍ଦୁନାହିଁ। ଏଇଟା ହଁ ଆଜ୍ଞା, ସତ କଥା ହେଲା ସେ କାନ୍ଦୁନାହିଁ, କାହିଁକି ନା ସିଏ ତାର ଏତେ କାନ୍ଦିଛି ଦିନ ସାରା, ମାନେ ସକାଳଠୁ ରାତି ଯାଏ ଏତେ କାନ୍ଦିଛି ଯେ ତାର ଆଉ ଆଖିରେ ଲୁହ ହିଁ ନାହିଁ। ସବୁଠୁ ବଡ଼ କଥା ହେଲା ତାଙ୍କର ଯେଉଁ ଆଜି ମ୍ୟାରେଜ୍ ହେଲା, ତା ଘରେ ତା ବାପା, ତା ଭାଇ ଦୁଇ ଜଣ ଯାକ କିଏ ବି ନାହାନ୍ତି, କାହିଁକି ନା ସେମାନେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ତାଙ୍କ ବାପା ତ କିଛି ଗୋଟେ ହେଲ୍ଥ ଇସ୍ୟୁ ଏତେ ସିଭିୟର୍ ଥିଲା ଯେ ହେଲ୍ଥ ଇସ୍ୟୁ ପାଇଁ ସିଏ ଆଡ଼ମିଟ୍ ଅଛନ୍ତି। ସେଠି ତାଙ୍କ ଭାଇ ଅଛନ୍ତି। ତ ଏଠି ତାର କେବଳ ମା ଆଉ ତାଙ୍କ ରିଲେଟିଭ୍, ସେମାନେ ସବୁ ବାହାଘର ସବୁ ସହଯୋଗ କରିକି ବାହାଘର କରାଇଲେ, ତ ସେଥିପାଇଁ। ଆଉ ଏବେ ଆମର ବାହାଘର ସରିଗଲା, ଏବେ ସେ ଚାଲିଲା, ବିଦାୟ ନେଉଛି ତାର ବାପ ଘରୁ ଶାଶୁଘରକୁ।
ଆମେ ତାକୁ ଆସିଛୁ ବିଦାୟ ଦେବା ପାଇଁ, କାହିଁକି ନା ସାଙ୍ଗ ବାହାଘରରେ ସାଙ୍ଗ ନଥିଲେ କିଛି ତ ହବନି। ଆଉ ହଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।